ଭୁବନେଶ୍ୱର ଆଉ ଜନଶୂନ୍ୟ ପେଟ୍ରୋଲ ପମ୍ପ।
ଲାଷ୍ଟ ଇଲେକ୍ସନ ଟାଇମରେ ସବୁ ଦୋକାନ ଫାଟ ବନ୍ଦ କରିକି ଗାଁ ସବୁ ଯାଇଛନ୍ତି ଆଉ ଭୋଟ ଦେବେ। ବନ୍ଦ ଆଜି ତ ସକାଳ 5ଟାରେ ବନ୍ଦ, ଆଉ ଖୋଲି ନେକ୍ସଟ ଟାଇମ୍ ମାନେ ଫେରିଲା ପରେ କାଲି ଆଡ଼କୁ ଯାଇ ଖୋଲିବେ ଆଉ। ହଁ, ମାର୍କେଟ ଖାଲି ଲାଗିବନି? ମାର୍କେଟ ବନ୍ଦ ମାନେ ଖାଲି ଲାଗିବ ଆଉ। ହଁ, କଷ୍ଟମର ଆସନ୍ତି, ଫେରିକି ଆସନ୍ତି। ଯେଉଁମାନେ ଆସୁଛନ୍ତି କଷ୍ଟମର, ରେଗୁଲାର କଷ୍ଟମର ଅଛନ୍ତି, ସେମାନେ ଦେଖନ୍ତୁ ଦୋକାନ ବନ୍ଦ, ଫେରିକି ପଳେଇ ଆସନ୍ତି ଆଉ।
ରାଜଧାନୀ ଆଜି ଖାଁ ଖାଁ ଲାଗୁଛି। ଯୁଆଡେ ଦେଖିଲେ ଦୋକାନ ବଜାର ବନ୍ଦ। ଯାହାକୁ ଦେଖିଲେ, ଯାହାକୁ ବି ପଚାରିଲେ ଏଇଟା ଶୁଣିବାକୁ ମିଳୁଛି ଯେ ଭୁବନେଶ୍ୱର ଆଜି ଖାଲି ଏଥିପାଇଁ ଲାଗୁଛି କାହିଁକି ନା ସମସ୍ତେ ଭୋଟ ଦେବାକୁ ପଳେଇଛନ୍ତି। ହଁ ଆଜ୍ଞା, ଆଜି ନିର୍ବାଚନର ଶେଷ ପର୍ଯ୍ୟାୟ ଅଥବା ଚତୁର୍ଥ ପର୍ଯ୍ୟାୟ, ଯୋଉଥିରେ ଲୋକମାନେ ଯାଇଛନ୍ତି ଭୋଟ ଦେବା ପାଇଁ, ଆଉ ରାଜଧାନୀ ଆଜି ଖାଁ ଖାଁ ଲାଗୁଛି। ସବୁଠୁ ପପୁଲାର ଦୋକାନ ବନ୍ଦ ରହୁଛି, ସବୁ ଦୋକାନରେ ସଟର ପଡ଼ିଛି। ଲୋକମାନେ ଖାଇବା ପାଇଁ ମଧ୍ୟ ଯୋଉ ଦୋକାନକୁ ସବୁଦିନ ଆସନ୍ତି, ସେ ଦୋକାନକୁ ବନ୍ଦ ଥିବା ଦେଖି ଏଇଟା କହୁଛନ୍ତି ଯେ ଆଜି ତ ଦୋକାନ ବନ୍ଦ, ସମସ୍ତେ ଭୋଟ ଦେବାକୁ ଯାଉଛନ୍ତି। ନିହାତି ଭାବରେ ଭୋଟ ଦେବା ନିଜର ଗୋଟିଏ ନିହାତି ଗୋଟେ ଅଧିକାର, ଯୋଉଟାକୁ ସେ ସାବ୍ୟସ୍ତ କରିବା ପାଇଁ ନିଜ ଗାଁକୁ ଯାଇଛନ୍ତି। କିନ୍ତୁ ଭୁବନେଶ୍ୱର ଏଇ ଯୋଉ ପରିବେଶ ଦେଖିକି ଏମିତି ଲାଗୁଛି ଯେ ଜନଶୂନ୍ୟ ଲାଗୁଛି। ଯୋଉ ଜନଗହଳି ପୂର୍ଣ୍ଣ ରାଜଧାନୀ, ତାକୁ ଏତେ ଦିନ ପରେ ପୁରା ଖାଲି ଦେଖି ଲାଗୁଛି ଯେ ଭୋଟ ଦେବା ପାଇଁ ଲୋକମାନେ ଏତେ ଦୂର ତ ଯାଇଛନ୍ତି, କିନ୍ତୁ କାହାକୁ ଭୋଟ ଦେବେ? ଆଉ ଯାହାଙ୍କୁ ବି ଭୋଟ ଦେବେ, କଣ ସେ ପରିବର୍ତ୍ତନ ନେଇକି ଆସିବେ ନା ଆପଣଙ୍କ ପାଇଁ ଆଉ ଆମ ପାଇଁ କିଛି ପରିବର୍ତ୍ତନ ଆଣିବା ସହିତ କିଛି ଭଲ ମଧ୍ୟ ଆଣିପାରିବେ? ଆପଣ ଦେଖିପାରୁଥିବେ, ଏଇ ଯୋଉ ଦୋକାନଟି ମୋ ପଛପଟେ ରହୁଛି, ଏଇ ଠିକ ଦୋକାନରେ ଅନେକ ଲୋକ ଭିଡ଼ ଜମାନ୍ତି ଖାଇବା ପାଇଁ, କିନ୍ତୁ ଏମିତି ଅନେକ ଦୋକାନ ଏଠି ପଡ଼ିକି ରହିଛି। ଆପଣ ଦେଖିପାରୁଥିବେ, ସବୁ ଦୋକାନରେ ତାଲା ପଡ଼ିଛି ଯେ ଏଥିପାଇଁ କାହିଁକି ନା କେହି ନାହାନ୍ତି ଏବଂ ଦୋକାନ ଏଥିପାଇଁ ବନ୍ଦ ଅଛି ଯେ ଭୋଟ ଦେବା ଇମ୍ପୋର୍ଟାଣ୍ଟ, ଆଉ ସେଥିପାଇଁ ସମସ୍ତେ ଯାଇଛନ୍ତି ନିଜ ନିଜ ଜାଗାକୁ ଭୋଟ ଦେବା ପାଇଁ। ରାଜଧାନୀ ଯେମିତି ଖାଲି ପଡ଼ିଛି, ଏହାର ରେଜଲ୍ଟ ନିହାତି ଭାବରେ ଭଲ ଆସିବ ବୋଲି ଲାଗୁଛି, କାହିଁକି ନା ଲୋକ ଭୋଟ ଦେବାକୁ ଯାଇସାରିବା ପରେ ଯୋଉ ଫଳାଫଳ ଆସିବ ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
4 ଦିନ ହେବ ଟୋଟାଲି ଭୋଟ ଇଲେକ୍ସନ ଅଛି ନା, ସବୁ ସମସ୍ତେ ଗାଁକୁ ପଳେଇଛନ୍ତି, ଟୋଟାଲି ବି ବେପାର ହଉନି। ନର୍ମାଲ ତ ଏଇ ଦିନକୁ ସେ 10-15 ଭିତରେ ବେପାର ହୁଏ, ଏବେ ତ ଟୋଟାଲି ସେତିକି ବି ହଉନି ବିକ୍ରି। ଟୋଟାଲି ତ କଷ୍ଟମର ଆସୁନାହାନ୍ତି। ଆଉ ଭୋଟ ପାଇଁ ସବୁ ଆମର ଦେଇକି ଆସିଲୁଣି। 25ରେ ଆମର ଥିଲା, ଏବେ 1 ତାରିଖରେ ଯୋଉ ଭୋଟ ଅଛି ସବୁ ଗାଁ ପଳେଇଛନ୍ତି। କଣ କରିବା, ଆଗକୁ ସାବିତ୍ରୀ, ରଜ ସାବିତ୍ରୀ ଅଛି, ବେପାର ଦେଖିବା ଆଗକୁ ଯାହା ହବ। ଆଉ ରଜ ସାବିତ୍ରୀ ପାଇଁ ନାହିଁ, ଭୋଟ ପାଇଁ ବନ୍ଦ ଡାଉନ ଅଛି। ଦେଖିବା ଆଉ 2-4 ଦିନ ଗଲେ ରଜ ସାବିତ୍ରୀ ଅଛି, ଯାହା ହବ ଆଉ।
ରଜ ସାବିତ୍ରୀ ପାଇଁ ଯୋଉ ମାର୍କେଟ ଭିଡ଼ ରୁହେ, ଯାହା ହଉଛି ଫଳ ମାର୍କେଟ, ସେ ଫଳ ମାର୍କେଟ ବି ଆଜି ପୁରା ସୁନସାନ ଲାଗୁଛି, କାହିଁକି ନା ଏଠି କେହି କଷ୍ଟମର ହିଁ ନାହାନ୍ତି। ଦେଖିପାରୁଥିବେ, ଦୋକାନକୁ ଖାଲି ଫଳ ଗୁଡାକ ଦେଖାଯାଉଛନ୍ତି, କିନ୍ତୁ କଷ୍ଟମର ବି ନାହାନ୍ତି। ଇଏ ହଉଛି ଭୁବନେଶ୍ୱରର ହାଲ।
ସକାଳେ ଲୋକ 10ଟା ପର୍ଯ୍ୟନ୍ତ ଥିଲେ, 10ଟା ପରଠୁ ପୁରା ଫାଙ୍କା ହେଇଯାଏ। ନାଇଁ, କାଲି ପୁରା ପ୍ରବଳ ଜାମ୍ ଗାଡ଼ି। କାଲି ପ୍ରୋବ୍ଲେମ କମ ହେଲା, ଗାଡ଼ି ଯୋଉ ସବୁ ଯାଇଛି ରିକ୍ୱେସନରେ, ଗାଡ଼ି କମ ହେଇଗଲା। ଗାଡ଼ି କମ ତ ଲୋକ ସଂଖ୍ୟା ବଢିଲେ, ସେଥିପାଇଁ ଲୋକ କାଲି ବହୁତ ଅସୁବିଧା ହେଇଛନ୍ତି। ହଁ, ଆଜି ସକାଳ 10ଟା ଯାଏଁ ଲୋକ ଥିଲେ, 10ଟା ପରଠୁ ପୁରା ଏବେ ଫାଙ୍କା ହେଇଯାଇଛି। ହଁ, ସବୁ ଲୋକ ଘରୁ ପଳେଇଛନ୍ତି। ଇଲେକ୍ସନ ଭୋଟ ଦେବା ପାଇଁ ଯାଇଛନ୍ତି। ହଁ, ପୁରା ଭୁବନେଶ୍ୱର ଖାଲି। ହଁ, ନା, ଆମେ ତ ଗାଡ଼ି ଆମେ ଟିକେଟ କାଟି ପାରିଲୁନି, କାହିଁକି ନା ଲୋକ ଆସିକି ଟିକେଟ ମାଗୁଥାନ୍ତି, ଆମେ ଦେଇପାରିଲୁନି, କାହିଁକିନା ଗାଡ଼ି ନାହିଁ। କୋଉ ଭରସା ଲୋକଙ୍କୁ ଟିକେଟ କାଟିଦେବୁ? ଲୋକ କାଟିକି ଯୋଉ ଅବସ୍ଥାରେ ଯାଇଛନ୍ତି, କାଲି ପହରଦିନ ଲୋକ ଷ୍ଟାଣ୍ଡିଂରେ ଯାଇଛନ୍ତି ଘରକୁ, ଗାଡ଼ି ନାହିଁ। ଆଉ ଲୋକ ଏତେ ସଂଖ୍ୟା ଏତେ, ଆଉ ଆମେ ବି କୋଉ ଭରସାରେ ଟିକେଟ କାଟି ପାରିଲୁନି, କାହିଁକି ନା ଗାଡ଼ି ବାଲାଙ୍କୁ ମାଗିଲା ବେଳକୁ ସିଟ୍ ଦଉନାହାନ୍ତି। ଗାଡ଼ି ବାଲା କହୁଛନ୍ତି ଭାଇ ସିଟ୍ ନାହିଁ, ଯଦି ଲୋକ ଗାଡ଼ି ପାଖରେ ଷ୍ଟାଣ୍ଡିଂରେ ଯିବେ ଯିବେ, ଯିଏ ବରମୁଣ୍ଡାରେ ଯାଇକି ବସିକି ଆସିଲେ ଆସିଲେ, ନହେଲେ ଏ ରାସ୍ତାରେ ଯେତେକ ବରମୁଣ୍ଡାଠୁ ଅପ୍ ଟୁ ଆପଣଙ୍କର ପଳାଶୁଣି ପର୍ଯ୍ୟନ୍ତ ଯେତେ ଲୋକ ଗଲେ ସବୁ ଷ୍ଟାଣ୍ଡିଂରେ ହିଁ ଯାଇଛନ୍ତି। ଏଭଳିଆ ଅବସ୍ଥା। ଆଉ ହଁ, ସୋର ବାଲେଶ୍ୱର ସେ ମାନେ ସୋର ଭଦ୍ରକ ଲୋକଙ୍କୁ ସେ ଉଠେଇଲେନି, କେବଳ ବାଲେଶ୍ୱର ଗାଡ଼ି କହିଲେ ଖାଲି ବାଲେଶ୍ୱର ହିଁ ନେବୁ। ଏଇଭଳିଆ ଅବସ୍ଥାରେ ସେମାନେ ଯାଇଛନ୍ତି। ଆଉ ଲୋକ କାଲି ବହୁତ ଅବସ୍ଥାରେ ଯାଇଛନ୍ତି। ସରକାରଙ୍କ ଏଇ ଜିନିଷଟା ହେଲା ଭୁଲ ଯେ ଯଦି ଗାଡ଼ି ଆପଣ ନେଲେ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଡ଼ି ବି ରିକ୍ୱେସନ କରିପାରିଥାନ୍ତେ କିମ୍ବା ନହେଲେ ଯଦି ପ୍ରାଇଭେଟ ଗାଡ଼ି ନେଲେ ଲୋକଙ୍କ ପାଇଁ ଆଉ କିଛି ଗଭର୍ଣ୍ଣମେଣ୍ଟ ଗାଡ଼ି ଆରେଞ୍ଜ କରିଥାନ୍ତେ। ଗାଡ଼ି କିଛି ନାହିଁ, ଲୋକ ବହୁତ ଅବସ୍ଥାରେ ଯାଇଛନ୍ତି, ବହୁତ ଲୋକ ଫେରିକି ପଳେଇଲେ, ରେଲୱେ ଷ୍ଟେସନ ବି ଗଲେ, ଏଭଳିଆ ଅବସ୍ଥାରେ ଯାଇଛନ୍ତି ଲୋକ। ଆଜି 10ଟା ପର୍ଯ୍ୟନ୍ତ, ଆଜି ଭୁବନେଶ୍ୱର ପୁରା ନିସ୍ତବ୍ଧ, ଯାହା ଥିଲା ସବୁ ପୁରା ଖାଲି ହେଇଯାଇଛନ୍ତି। ହଁ।
ତ ଇଏ ଥିଲା ପୁରା ଭୁବନେଶ୍ୱର ହାଲ। କାଲି ଅନେକ ଅସୁବିଧା ଓ ହଇରାଣରେ ଲୋକମାନେ ଘରକୁ ଯାଇଛନ୍ତି ଆଉ ଆଜି ଭୁବନେଶ୍ୱର ପୁରା ନିସ୍ତବ୍ଧ ପଡ଼ିଛି। ଆଗକୁ ବାକି ରହିଲା ଭୋଟର ଫଳାଫଳ ବିଷୟରେ ଜାଣିବା ପାଇଁ, ଆଗକୁ ବାକି ରହିଲା ଜୁନ 4 ତାରିଖକୁ ସମସ୍ତଙ୍କୁ ଅପେକ୍ଷା ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।